ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର। ଏହି ଦିନଟି ମା ମଙ୍ଗଳାଙ୍କର ଅତି ପ୍ରିୟ। ଶ୍ରଦ୍ଧାଳୁମାନେ ମାନସିକ ପୂରଣ ପୂର୍ବକ ମାଙ୍କ ଆଶୀର୍ବାଦ ଭିକ୍ଷା ପାଇଁ ଭିଡ଼ ଲାଗିଥାଏ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ପବିତ୍ର ଚିତ୍ରୋତ୍ପଳା ନଦୀ ଦକ୍ଷିଣ ପାର୍ଶ୍ୱରେ ଚଷାକୁନ୍ଦ ଗ୍ରାମରେ ଅବସ୍ଥିତ ମା ଜଙ୍ଗଲି ମଙ୍ଗଳାଙ୍କ ମହିମା କଥା। ମାଙ୍କ ବିଜେସ୍ଥଳୀ କେଉଁ ଅନାଦି କାଳରୁ ମା ଏକ ନିଘଞ୍ଚ ଘଞ୍ଚ ଜଙ୍ଗଲ, କୋଚିଳା, କେନ୍ଦୁ, ବେତ, କଟିବାଉଁଶ, ତମାଳ ବଣ ମଧ୍ୟରେ ହିଂସ୍ର ଜନ୍ତୁମାନଙ୍କର ବିଚରଣ ରହି ସ୍ୱପ୍ନାଦେଶ କରିଥିଲେ। ନିଶ୍ଚିନ୍ତାନ୍ତ ଶାସନର ବୃଦ୍ଧା ମା ନିଘଞ୍ଚ ଅରଣ୍ୟରେ ବାଟ ସଫା କରି ମାଙ୍କ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ। ଜଙ୍ଗଲ ମଧ୍ୟରୁ ଆବିର୍ଭାବ ହୋଇଥିବାରୁ ଜଙ୍ଗଲି ମଙ୍ଗଳା ବା ବନ ମଙ୍ଗଳା ବୋଲି କହିଥାନ୍ତି। ଧୀରେ ଧୀରେ ମାଙ୍କ ମହିମା ବିକଶିତ ହେବାରୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନଙ୍କ ଆଗମନରେ ସ୍ଥାନଟି ବିମଣ୍ଡିତ ହୋଇଉଠିଲା। ଯଥା ରୀତିନୀତି ପୂଜା ଅର୍ଚ୍ଚନା ସହିତ ବିଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଆସୁଛି। ସବୁଠାରୁ ଚୈତ୍ର ମାସରେ ସମସ୍ତ ମଙ୍ଗଳବାରରେ ମାଙ୍କର ବିଶେଷ ପୂଜା ହୋଇଥାଏ। ମା ସାତ ଭଉଣୀଙ୍କ ମଧ୍ୟରୁ ତିନି ଭଉଣୀ ଅନ୍ୟ ଗ୍ରାମରେ ଥିବାବେଳେ ମଙ୍ଗଳାଙ୍କ ନିକଟରେ ଚାରି ଭଉଣୀ ଅଛନ୍ତି। ମା ଜଙ୍ଗଲି ମଙ୍ଗଳାଙ୍କ ମହିମା ଅପାର। ଯିଏ ଯେତେବେଳେ ଦୁଃଖରେ ପଡ଼ି ଡାକିଛି, ମା ତା ଦୁଃଖ ଶୁଣି ଦୁଃଖ ଲାଘବ କରିଛି। ବହୁ ଦୂର ଦୂରାନ୍ତରରୁ ଅସଂଖ୍ୟ ରୋଗୀ ମାନସିକ ନେଇ ମାଙ୍କ ଶରଣାପନ୍ନ ହୋଇ ଆରୋଗ୍ୟ ଲାଭ କରିଛନ୍ତି। ମାଙ୍କର ସବୁଠାରୁ ପ୍ରିୟ କଳା ଶାଢ଼ୀ, ନାଲି ଶାଢ଼ୀ, ହଳଦୀ, ଚୁଆ, ଚନ୍ଦନ, ଅଗରୁ, ସିନ୍ଦୁର, ମନ୍ଦାର ଫୁଲ। ମାନସିକଧାରୀମାନେ ଏହିସବୁ ପୂଜା ସାମଗ୍ରୀକୁ ଧରି ସେହି ସ୍ଥାନରେ ଥିବା ଶିଳରେ ହଳଦୀ ବାଟି ମାଙ୍କ ସ୍ଥାନରେ ସ୍ନାନ କରିବା ପାଇଁ ଦେଇଥାନ୍ତି। କେହି କେହି ମାଟି ଘୋଡ଼ା ଦେଇ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ମା ମଙ୍ଗଳାଙ୍କ ମହିମା ବିକଶିତ ହେବା ସହିତ ଶ୍ରଦ୍ଧାଳୁମାନଙ୍କ ଆଗମନରେ ଭିଡ଼ ହେବାରୁ ବିନା ସରକାରୀ ସାହାଯ୍ୟରେ ଏହା ପରିଚାଳିତ ହେଉଛି। ଏହାକୁ ତୁରନ୍ତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି ହେଉଥିବା ବେଳେ ସରକାର କେବେ ପର୍ଯ୍ୟଟକଙ୍କ ସୁବିଧା ଦୃଷ୍ଟିରୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବେ, ସମୟ କହିବ।
ମୁଁ ସୁରେନ୍ଦ୍ରନାଥ ମହାନ୍ତି, ଚଷାକୁଣ୍ଡ ଜଙ୍ଗଲି ଆଶ୍ରମ।
କହିଲେ, କାହିଁକି ମା ମଙ୍ଗଳାକୁ ଜଙ୍ଗଲି ମଙ୍ଗଳା କହୁଛନ୍ତି?
ମା ଜଙ୍ଗଲରେ ଅଛନ୍ତି ବୋଲି ତାଙ୍କ ନାଁ ହେଉଛନ୍ତି ଜଙ୍ଗଲି ମଙ୍ଗଳା। ସିଏ ହେଉଛନ୍ତି ସାତ ଭଉଣୀ। ସାତ ଭଉଣୀ ଜଙ୍ଗଲି ମା ମଙ୍ଗଳା, ଈଶାନେଶ୍ୱରୀ, ବୁଢ଼ୀ ଜାଗୁଳେଇ, ଗ୍ରାମଦେବତୀ, କମଳେଇ, ବିମଳେଇ, ଅନ୍ତଶ୍ୱରୀ। ଆଜକୁ ଦୀର୍ଘ 200 250 ବର୍ଷ ପ୍ରାୟ ହେବ। ଆଉ ଏମାନେ ଏଠି ଅବସ୍ଥିତ ଅଛନ୍ତି, ପୂଜା ପାଉଛନ୍ତି। ଯିଏ ମନସ୍କାମନା ପୂର୍ଣ୍ଣ କରି ଆସିଛି, ମାଆଙ୍କୁ ଡାକୁଛି, ଧଣ୍ଡା ପାଦୁକ ପାଉଛି, ସେ ରୋଗମୁକ୍ତ ହେଉ, ବିବାହର ହେଉ, ଯେକୌଣସି ହେଉ, ଆରୋଗ୍ୟ ଲାଭ ହେଉଛି। କିନ୍ତୁ ଆର ହେଉଛି ଚୈତ୍ର ମାସ, ଗୋଟା ମାସ ତାର ପର୍ବ। ତାପରେ ଏଠି ଲଉଡ଼ି ଯାତ୍ରା ହୁଏ। ବାକି 10-15 ଖଣ୍ଡ ବିମାନ ଆସନ୍ତି, ଦୋଳ ଯାତ୍ରା ହୁଏ। ଆଉ ବୈଶାଖ ପୂର୍ଣ୍ଣିମା ଯଜ୍ଞ, ଅଷ୍ଟମ ପରି ହୁଏ 5 ଦିନ କାଳ। ପ୍ରବଳ ଲୋକ ଏଠି ସମାଗମ ହୁଅନ୍ତି। ଏତିକି ତ କହିବା ଆଉ କଣ।
କ'ଣ ମାଙ୍କ ଯୋଉ ଚୈତ୍ର ମାସଟାରେ କ'ଣ ମାଙ୍କର ବିଶେଷ କାର୍ଯ୍ୟକ୍ରମ?
ଚୈତ୍ର ମାସରେ ମା ମଙ୍ଗଳାଙ୍କ କତିରେ ଝିଅ ବୋହୂ ଯାତ୍ରା, ସେମାନେ ସବୁ ଆସନ୍ତି। ଜଣେ ରୋଗମୁକ୍ତ ସକାଶେ ଆସିକି ମାନସିକ କରି ଧଣ୍ଡା ପାଦୁକ ପାଇକରି ଯାଆନ୍ତି। ଆଉ ତାଙ୍କର ଏଇ ହେଉଛି।
ଏଇ ଯୋଉ ଆପଣଙ୍କର ଆମେ ଦେଖିବାକୁ ପାଉଛୁ ଯୋଉ କେନ୍ଦୁ ଗଛ, ଯୋଉ କେନ୍ଦୁ ଗଛରେ ଯୋଉ ବନ୍ଧା ହେଇଛି ସବୁ ମାନସିକ।
କେନ୍ଦୁ କୋଚଳା ମୂଳେ ଯେଉଁ ମାନସିକ ଲୋକମାନେ ବାନ୍ଧୁଛନ୍ତି, ତାର 5 ପାଳି ସେମାନେ ପୂଜା ପାଠ କଲା ପରେ ଆପେ ଆପେ ତାଙ୍କର ମନସ୍କାମନା ଡୋରି ଗଳି ପଡ଼େ, ତାଙ୍କ ରୋଗମୁକ୍ତ ହେଇଯାଏ। ପ୍ରାୟ ଶହ ଶହ ହଜାର ହଜାର ଲୋକ ଏଠି ଆସି ଡୋରି ବାନ୍ଧୁଛନ୍ତି।
ଏଠି ମୁଖ୍ୟତଃ ଜଙ୍ଗଲୀ ଜାନୁଆର ବେଶୀ ରହୁଥିଲେ, ହିଂସ୍ର ବାଘ ଭାଲୁ ଏସବୁ ରହୁଥିଲେ। ମାଆଙ୍କର ଆବିର୍ଭାବ ପରେ ଏସବୁ ଆଉ କିଛି ଦେଖା ଦର୍ଶନ ନାହିଁ। ମା ଜଣକୁ ସ୍ୱପ୍ନାଦେଶ କଲେ ଯେ ମୁଁ ଏଠି ଆବିର୍ଭାବ ହେଉଛି। ତାପରେ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହେଲା। ଆବାହନ କାଳରେ ଏ ପୂଜାର୍ଚ୍ଚନା ଚାଲିଥିବାରୁ ଏଠି ଆଉ ଜୀବଜନ୍ତୁଙ୍କର, ହିଂସ୍ର ଜନ୍ତୁଙ୍କର ଦେଖା ଦର୍ଶନ ମିଳୁନାହିଁ। ଏଠାରେ ଅନେକ ଲୋକଙ୍କର ଅନେକ ମନସ୍କାମନା ପୂର୍ଣ୍ଣ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ପ୍ରତିବର୍ଷ ଆସିକରି ଏଠାରେ ପୂଜାର୍ଚ୍ଚନା କରୁଛନ୍ତି। ନିଜର ମନସ୍କାମନା ପୂର୍ଣ୍ଣ ହେଲା ପରେ ମଧ୍ୟ ପୁଣି ଥରେ ଆସନ୍ତି ଏବଂ ପ୍ରତିବର୍ଷ ଏଇ ଯାତ୍ରା ଚାଲିଛି। ଏଠି ହୋମ ଯଜ୍ଞ ବିଭିନ୍ନ ସମୟରେ ବିଭିନ୍ନ ମାଆଙ୍କର କାର୍ଯ୍ୟ ଅନୁଷ୍ଠାନ ଚାଲିଛି। ଅନେକ ଲୋକ ଏଠାରେ ନିଜର ମାନସିକ ପୂର୍ଣ୍ଣ କରି ଯାଉଛନ୍ତି।
କ'ଣ ମାନସିକ ଧରି, ମାନେ କେମିତି ମାନସିକ?
କିଏ ନିଜର ଚାକିରି ପାଇଁ କରୁଛି, କିଏ ବିବାହଘର ପାଇଁ।
କେମିତି ମାନସିକ ଧରି, ମାନେ ମାନସିକ କରୁଛନ୍ତି?
ଏଠି ବୃକ୍ଷରେ ଏଠି ବାନ୍ଧିକି ଯାଉଛନ୍ତି ଶଙ୍ଖା ଆଉ ଇଏ ବାନ୍ଧିକି ଯାଉଛନ୍ତି। ଏଠି ମାନସିକରେ କି ଘୋଡ଼ା, ଯିଏ ଯାହା ମାନସିକ କରିଥାନ୍ତି ଦେଇଥାନ୍ତି। ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଇଥାଏ।
ମୋ ନାଁ ମିନତୀ ବିଶ୍ୱାଳ ଆଉ ମୁଁ ମାଆଙ୍କ ପୀଠକୁ ଆସିଛି ଆଜି ଚୈତ୍ର ପୂର୍ଣ୍ଣିମାରେ। ମାଆଙ୍କର ଆଜି ପ୍ରସିଦ୍ଧ ଯାତ୍ରା। ତେଣୁ ଏଠାରେ ସମସ୍ତେ ମାନସିକ ପୂରଣ ପାଇଁ ମାଆଙ୍କୁ କଳା ନାଲି ଶାଢ଼ୀ ଆଉ ଚୁଆ, ଚନ୍ଦନ, ହଳଦୀ, କର୍ପୂର ସବୁ ଦେଇକି ମାର୍ଜନା କରନ୍ତି, ପ୍ଲସ୍ ଭୋଗରାଗ ମଧ୍ୟ କରନ୍ତି ଆଉ ସବୁ ମାନସିକ ଧରନ୍ତି। ଏଇ ମଙ୍ଗଳବାରରେ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ପୂଜା ଅର୍ଚ୍ଚନା କରନ୍ତି। ଆମେ 5 ପାଳି କରୁଥିଲୁ, ଆଜି ଲାଷ୍ଟ ପାଳି ଠାକୁରଙ୍କୁ ଦର୍ଶନ କରି ଆସିଛୁ ଆଉ ଆସିକି ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଠାକୁରଙ୍କୁ ଦର୍ଶନ କରିକି ମାନସିକ ପୂରଣ କରିକି।
ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।